ନମସ୍କାର ଓଡ଼ିଶା। ଭୁବନେଶ୍ୱର ଓ କଟକରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଖୁବ୍ ଶୀଘ୍ର ଓଡ଼ିଶାରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ହେବ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀକୁ ସଂଯୋଗ କରି ଏହି ମେଟ୍ରୋ ରେଳ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ କଟକର ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନବନ୍ଦର ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଏହି ପ୍ରକଳ୍ପ କରିବେ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାରେ ମେଟ୍ରୋ ରେଳ ଚଳାଚଳ ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଉ ନିର୍ବାଚନ 4 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏହାସହ ଓଡ଼ିଶା ଦିବସ ଅବସରରେ ନୂଆ ଓଡ଼ିଶା ଗଠନ ନେଇ ଏହି ନୂଆ ପ୍ରକଳ୍ପ ବୋଲି ଘୋଷଣା କରି କହିଛନ୍ତି। ଏହି ମେଟ୍ରୋ ରେଳ ପ୍ରକଳ୍ପ ତ୍ରିଶୁଳିଆର ସୁଭାଷ ବୋଷ ସେତୁ ନିକଟରୁ ଆରମ୍ଭ ହୋଇ ଭାୟା ନନ୍ଦନକାନନ, ପଟିଆ, ବାଣୀବିହାର, ମାଷ୍ଟରକ୍ୟାଣ୍ଟିନ ରେଳ ଷ୍ଟେସନ ହୋଇ ବିମାନବନ୍ଦର ପର୍ଯ୍ୟନ୍ତ ଯିବା ପରେ ଏହାକୁ ଖୋର୍ଦ୍ଧା ଏବଂ ପୁରୀକୁ ସମ୍ପ୍ରସାରଣ କରାଯିବ। ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି ପରବର୍ତ୍ତୀ ନୂଆ ଖବର। ନମସ୍କାର।